ଜେଜେକୁ ମାରୁଛି ତ ଜେଜ କିଛି କହୁନି। ମୁଁ ଏଇନା ଚଟ କିନା ଲଗେଇଦେବି ଗୋଟେ। ନାତି କଣ ନାତୁଣୀ କଣ, ମୋର କିଛି ନାହିଁ। ମୋ ପାଖରେ ଛୁଆ ଆସିବେନି।
ଛୁଆ ପାଇଁ ତୋ ପାଖକୁ ଆସିବେ?
ମୋ ପାଖକୁ କୋଉ ଛୁଆ ଆସିବେନି ଚେଙ୍ଗଡ଼େଇ ହେବା ପାଇଁ। ନା, ତମକୁ କାଇଁ ଧରିକି ମାରୁଛନ୍ତି? କାଇଁ ମୋ କତିକି?
ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ, ଦେଖିବା ଆଜି ଦିନଟା ମୋର କେମିତି କଟୁଛି ଆଉ କେମିତି ଚାଲିଛି ସବୁ। ଆଉ ବାକି ରହିଲା ଆଜି ଖାଇବା ଆଇଟମ୍। ଖାଇବା ଆଇଟମ୍ ଯେମିତି ହେଲେ ରହିବ, ଯାହା ବି ହେଲେ କିଛି ନା କିଛି ଗୋଟେ ନା ଗୋଟେ ଭେଜ୍ ହଉ କିମ୍ବା ନନ୍ ଭେଜ୍ ହଉ, ଯେଉଁଟା ହେଲେ ରହିଲେ ଟିକେ ଭଲ ଲାଗିବ। ଆଉ କ'ଣ କରିବା, ଯିବା ଏବେ।
ହଁ, ସିଙ୍ଗଲ ସିଙ୍ଗଲ ସିଙ୍ଗଲ।
ଆମର ଫ୍ରିଜ୍ ଆଜି ସଜଡ଼ା ହେବାକୁ ପାଇଁ ମେକାନିକ୍ ଡାକା ହେଉଛି। ଆଜି କ'ଣ କରିବା ଆଜି?
ବାବୁନା?
ତାର ଥଣ୍ଡା ଉଠଉନାହିଁ ଜମାରୁ।
ଥଣ୍ଡା ଜମା ହଉନି। ବୋ ବୋ ସାଉଣ୍ଡ ଯାଉଛି?
ନା, ସାଉଣ୍ଡ ବି ଯାଉନି।
ସାଉଣ୍ଡ ବି ଯାଉନି।
ଖାଲି ଲାଇଟ୍ ଜଳୁଛି।
ଆମେ କେତେବେଳେ ଆସିବୁ କେତେବେଳେ? ହଁ, ଆମର ଯୋଉ ବର୍ତ୍ତମାନ ଯୋଉ ପୋଷ୍ଟ ଅଫିସ, ତା ଭିତରେ ମୁଁ ରହୁଛି, ବୁଝିଲେ? ହଁ, ମୁଁ ଅନିଲ ସାହାଣୀ। ମୁଁ ଜାଣିପାରୁ, ଦେଖିଲେ ଜାଣିପାରିବି। ଆଜ୍ଞା, ଆଜ୍ଞା, ଆସନ୍ତୁ। ଆଜ୍ଞା, ଆଜ୍ଞା, ହଉ।
ଚିଲ ଭଳିଆ କାଇଁ ହଉଛୁ?
କାଇଁ? ତୋର ଥିଲା ଆଗରୁ? ତୋର ତୋ ଘରେ ରଖିଲୁ, କୋଉଠି ଥିଲା?
ଲଗେଇଥିଲି ଯେ ଲୁଗା ପାଖରେ କଣ୍ଟା ଲଗେଇଥିଲି।
ମତେ ନେଲା କି?
ତମେ।
ସବୁ ତ ମୁଁ ନେଇଯାଉଛି। ଆଉ ରୁହ, ପଡ଼ିବ। ହାତ ଟାଣୁଛୁ କାଇଁ? ଶଳା ହାତ ଖସିବ, ବଡ଼ ପଡ଼ିବ।
ତୋ ବା କଣ ଦାନ୍ତ ଘଷୁଛ ମ?
କାହିଁ ତୋ ହାତ ପାଠଟା ନା ନା ନନ୍ଦ ଦବନି, ପାଠ ନା ନନ୍ଦ ଦବନି।
ସିଏ ତ କଣ ସିଏ କାଲି କମ୍ପ୍ଲେନ୍ କରୁଥିଲା, ମା ମତେ ସବୁବେଳେ ପାଟି କରୁଛି।
ଆସୁନା। ଘରକୁ କାଇଁ ଆସିବୁ? ଘର କଣ?
ଜେଜ ଭଲ ନା ମା ଭଲ? କହୁଛି ଜେଜ ଭଲ, ମା ଖାଲି ପାଟି କରୁଛି।
ଜେଜେକୁ ମାରୁଛି ତ ଜେଜ କିଛି କହୁନି। ମୁଁ ଏଇନା ଚଟ କିନା ଲଗେଇଦେବି ଗୋଟେ।
କାହିଁ କରେ ଛୁଆ ଭାଇ?
ନାତି କଣ ନାତୁଣୀ କଣ, ମୋର କିଛି ନାହିଁ। ମୋ ପାଖରେ ଛୁଆ ଆସିବେନି।
ଛୁଆ ପାଇଁ ତୋ ପାଖକୁ ଆସିବେ?
ମୋ ପାଖକୁ କୋଉ ଛୁଆ ଆସିବେନି ଚେଙ୍ଗଡ଼େଇ ହେବା ପାଇଁ।
ଚେଙ୍ଗଡ଼େଇ ଲୋକ?
ନା, ତମକୁ କାଇଁ ଧରିକି ମାରୁଛନ୍ତି? କାଇଁ ମୋ କତିକି?
କାଇଁ ମତେ କଣ ମାରିବ? ସେମିତି ଗୋଟେ ତାର ଅଛି ଅଛି ନା। ଆଉ ଭାଇ ଯେତେ ତାର କୁଟି ପକଉଛି, ସେ ଯାହା ହଉଛି, ସେ ଯୋଉ ଦୁଇଟା ପୁଅ ତୁ ଦେଖିନ ଫୋପାଡ଼ି ଦବୁ ଯାହା ହଉଛି।
ମୁଁ ତ ଛୁଉଁକି।
ତଥାପି ଭାଇ ତାର ଇଏ ସେ ନା, ସେ ନାତି ନାତୁଣୀ ତାଙ୍କ ଦିଟା ଭାଇ ଧରେ ପଡୁଛନ୍ତି। ପଳେଇ ଆସିବ ସେ।
ଗଛରେ ଦେଖନ୍ତୁ ଆଜି କ'ଣ ଆଇଟମ୍। ଆଜି କିଛି ଖାଇବା ଜିନିଷ ନାହିଁ, ଆଜି ବାର ନାହିଁ ବି, ଆଇଁଷ ବାରି ନାହିଁ କିଛି। ଆଜି ସଜନା ଶାଗ, ଆଜି ସଜନା ଶାଗ ଯାଉଛି ଗଛରୁ ପାରିବା। ଫ୍ରିଜ୍ ବାଲା ଆସିବ ଆଜି ସଜାଡ଼ିବାକୁ ହେଲା। ଆଗରୁ ଗୋଟେ ଚଳି ଯାଉଥିଲୁ ଆମେ କେମିତି କ'ଣ, ଏବେ ବିନା ଫ୍ରିଜ୍ରେ ଆଉ ଚଳି ହେଉନି। ଯାହା ବି ହେଲେ ଲେମ୍ବୁ ପାଣି ତ ମୁଁ ଦିନରେ 20 ଥର ଖଣ୍ଡ ପିଏ ବୋଧେ କରି।
ଟିକେ ଯିବ, ଟିକେ।
ଥଣ୍ଡା ପାଣି।
ନଗେଇ ଦେବାକୁ ନାଚୁଛନ୍ତି ଭାଇ ଭଉଣୀ ଦି ଜଣର ବାପ। ବର୍ଷା କଲା ବାପା ଦେଖନ୍ତୁ ନାଚ। ବର୍ଷା ହେଲା, ବସିଲା।
ଚାଲ ଚାଲ।
କ'ଣ ପିଉଛ ଦେଖେଇଦେଲ ଟିକେ।
ନାଲି ଚା ପା।
ସେ ତାଙ୍କର ସକାଳୁ ଲାଲି ଚା ପିଉଛନ୍ତି ଆମର ବୋଉ। ମୁଁ ବି ଏବେ ଯାଉଛି ବଜାରକୁ, ଟିକେ ଇଟିଲି ଫିଟିଲି କ'ଣ ନେଇ ଆସିବା। ଦେଖିବା, ଆଜି ଗୋଟେ ଦିନ ବରା, ଇଟିଲି, ତରକାରୀ ନେଇ ଆସିଲେ ହେଇଯିବ। ଆଉ ମୁଁ ଏବେ ଯାଉଛି ବଜାରକୁ, ଇଟିଲି ଫିଟିଲି ନେଇକି ଆସେ। ଆମର ଆଉ ଅଟା ଫଟା ବି ସରିଯାଇଛି, ଆମେ ଦୋକାନ ସଉଦା କିଛି ଆସିନି। ଆଉ ଥିଲେ ତ ଆମର ହେଇଯାଇଥାନ୍ତା ଘରେ। ଯିବା। ସିଏ ଆଜି ଯାଇନାହିଁ ସ୍କୁଲ। ତାଙ୍କର ଖେଳ ଅଛି ଆଜି, ତାଙ୍କର ଆଜି ଖେଳ ଅଛି, ସିଏ ଯାଇନାହିଁ। କୁଆଡ଼େ ଯିବି?
ବଜାର।
ବଜାର ଯିବ, ସରିବ କୋଉଠି? ସିଏ ତ ଏବେ ହେଉଛି, ଲେଟ୍ କରି କରିକି ସିଏ ତ କରନ୍ତି। କ'ଣ ସିଏ ଦାନ୍ତ ଘଷିଗଲାଣି। ତାର ବଜାର ଜିନିଷ ଖାଇବା କଥା କହିଲେ ସେ ସକାଳୁ ଆଗେ ଦାନ୍ତ ଘଷି ପକେଇବ। ଇଟିଲି ଖାଇବ, ବରା ଖାଇବ, ସବୁ ଖାଇବ। ମିଠା ମିଠି ଜିନିଷ ରୁଦ୍ର ଏତେ ଖାଏନି, ଭଲ ପାଏନି ସେ ଖାଇବା ପାଇଁ। ତାକୁ ବରା, ଇଟିଲି, କୁରକୁରି, ଚିପ୍ସ, ପକୁଡ଼ି, ପିଆଜି ଏଇସବୁ ତାର ହେଉଛି ଭଲ ଭଲ ଖାଇବା ସେ ଖାଇବ, ଯେଉଁଗୁଡ଼ାକ ତା ଦେହ ପା ଖରାପ ହେବ, ପାଟି ସୁଆଦିଆ ଜିନିଷ। ପୋଛା ପୋଛି ହେଇକି ଫ୍ରିଜ୍ ସବୁ ସଇଲାଣି, ଆଉ କିଛି ବାକି ନାହିଁ। ସବୁ କାଢ଼ା ହେଇକି ପୁରା ମାନେ ଅଛି, ନହେଲେ ଗନ୍ଧଉଥିଲା ପୁରା ଫ୍ରିଜ୍ଟା। ବଜାର ନଗଲେ ଆଉ ତ୍ରାହି ନାହିଁ, କ'ଣ କରିବା, ଯିବା। ଆଉ ଇଏ ରହିଲା ବରା ତରକାରୀ। ତୋ ପାଇଁ।
ଠିକ ଅଛି, ଖାଇବି ଯାଇ ତ ଖାଇ।
ଆଁ, ଖାଇବୁ? ତୁ ବା କେକ୍ ଖାଇସାରିଲୁଣୁ।
ପେଟ ପୁରିଗଲା କେକ୍ ଖାଇକି, ଆଉ ଖାଇବି।
ଆଉ ଖାଇବୁନୁ?
ଆଉ ଖାଇବି।
ପେଟ ପୁରି ଯାଇଛି ବା।
ତମେ ମତେ ଭିଡିଓ ଦେଖଉଛ ବୋଲି ତମକୁ କହୁଛି।
କ'ଣ ପେଟ ପୁରି ଯାଇଛି? ଆଉ ଇଟିଲି ଖାଇବୁନି ତ?
ହଁ, ଖାଇବି ଖାଇବି।
ହଉ।
ଆଣିଛ, ମିଛ କହୁଛ ତମେ ବରା।
ଏଇ ରୁଦ୍ରର କ'ଣ ହେଇଛି?
ବରା ଆଣି ତ ମିଛ କାଇଁ କହୁଛ?
କାଇଁ, ମୁଁ ବା କହିଲି ଇଟିଲି ଆଣିଛି।
ମିଛ କହିଲ କଣ? ଇଟିଲି ଖାଲି କହୁଛ, ବରା ବରା ଆଣିଥିଲ?
ହଁ, ଟୋକାର ବରା ଦେଖିଲା ମାନେ ତାର ଏତେ କେତେ କଥା ବାହାରିବ ହେଲା। ହଁ।
ଏଇଟା ବହୁତ ଗରମ।
ଆପଣ ଏମିତି ଖାଇପାରୁଥିବେ ନା କି ଷ୍ଟାଇଲ୍ ଖାଇବା ତାର ଟିକେ ଦେଖନ୍ତୁ କେମିତି ଲାଗୁଛି। ଆଁ, କି ଷ୍ଟାଇଲ୍ ଖାଇବା ଦେଖନ୍ତୁ ତାର, ଖୁସିରେ ଗଦଗଦ ହେଇଯାଏ ପୁରା ଇଟିଲି ଦେଇ ବରା ଦେଖିଲା ମାନେ। ସିଏ ତାର ଫେଭରାଇଟ୍ ଜିନିଷ ହେଉଛି ବରା ଆଉ ତରକାରୀ।
ଜୟ ନୀଳାକଣ୍ଠ ନାଥ ଭଗବତୀ ଚରଣ।
ଏଇଟା ହଉଛି, ଏଇଟା ନାମ ହନୁମାନ। ନାମ
ଖିଆ ହବ। ଓ ଭାଇ, ପାରି ତ ଦେଲି ନା, ଲୋଭରେ ବହୁତ ପାରି ଦେଇଛି।
କୋଉଠି ଆଣିଲ?
ଏ ସଜନା ଶାଗ ତୁ ଖାଇବୁ? ରଖିଦେ, ବାଡ଼ାନା।
ଇଲୋ ବାପା, ଏତେ ବଡ଼ ବଡ଼!
ହୁଁ।
ଦେଖିଛୁ, ବଡ଼ ହେଇଛି।
ମା ଆସିଲେ କହିବା ବାଛିଦେବ।
ମାମି ଆସୁ, ମା ଆସୁ। ଆଉ ରଖିଦେ ତାକୁ, ଖେଳା ମେଳା କରନା।
ଇଏ ଗଛ ଗଛ, ଏ ଗଛକୁ ଲଗେଇ ଏଇଠି।
ନା ନା, ଲଗାନି, ସେଇଟା ରଖ, ଭାଜା ହବ, ରଖିଦେ।
ଏଇଠି ଲଗାହବ।
ନା ନା, ସେଗୁଡ଼ା ଆରେ ଖାଇବା ଜିନିଷ ଇଏ କରନ୍ତି, ବୁଲେଇବ।
ମୁଣ୍ଡ ବୁଲେଇଲେ ଏମିତି ଏମିତି ଧରି ମାମାକୁ ଯାଇକି ଶୋଇପଡ଼ିବି।
କ'ଣ କରିବୁ? ଏଇଟା ଆମର ସଜନା ଶାଗ ବାଛୁଛନ୍ତି ବୋଉ, ପୁଅ ବି ବାଛି ଦେଉଛି ତାର ସାଙ୍ଗରେ। ହେଇ, ତୁ ବି ବାଛୁଛୁ ନା କ'ଣ ଗୁଲୁରୁ? ଆଁ?
ଗୋଟେ ବଡ଼ ଶାଗ ଗୋଟେ ବଡ଼ ବଡ଼ ଶାଗ ଦେଖି, ବଡ଼ ଶାଗ।
ଆଁ? ସଜନା ଶାଗ, କଖାରୁ। ଇଏ କଖାରୁ ଯାଇଥିଲି ବଜାରକୁ ନେଇକି ଆଇଲି ନା କ'ଣ କହୁଛ ବୋଉ? ଜହ୍ନି ମିଳିଲାନି।
ସେ ସେପଟ ଦୋକାନ ଆଡ଼େ ସବୁ ଥିବ, ଆସିଥିବ।
ଆଁ?
ସେପଟ ଦୋକାନରେ ସବୁ ଥିବ।
ସେପଟରେ ନାହିଁ, ସାଡ଼ୁ ଯାଇକି ଆଣିକି ଆଇଲି, ଲାଷ୍ଟ ମୁଣ୍ଡରୁ କଖାରୁ ଯାଇକି।
କେତେବେଳେ ଆସୁଛି, କେତେବେଳେ ଆସୁନାହିଁ ତ ହାଟ ତ।
ନା, ଆଜି ଯାଇକି ସେପଟ ଲାଷ୍ଟ ମୁଣ୍ଡରେ ଦେଖିଲି ଆଉ। ହଁ, ହାଟକୁ ବୋଧେ ହାଟକୁ ଆଜି ସବୁ ପରିବା ଦୋକାନୀ ପଳେଇଛନ୍ତି ତ ଗଲି ଅବଶ୍ୟ ଚାଲି ଚାଲିକା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ବଜାର ଗଲି, ଆଉ ପାଇଲି ନାହିଁ।
ତାପରେ ଏଇଠି
ଏଇଟା ଆମର ଦେଖନ୍ତୁ, ସେମାନେ ବାଛା ବାଛି କରୁଛନ୍ତି। ଆମର ସଜନା ଶାଗ, କଖାରୁ ଭଜା ହେବ ଆଜି। ଆଉ କ'ଣ, ସାଧା ଦିନରେ ଆଉ ତ ଭଲ ଆଇଟମ୍ କିଛି ହେଇପାରିବ ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଆପଣମାନେ ବି ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନା କ'ଣ କହୁଛନ୍ତି? ହଁ, ଆଜି ତାପରେ ଶନିବାର, ଆଜି ମୁଁ ବି ଶନି ଓଷା କରେ। ମୁଁ ଆଉ ବୋଉ ଆଉ ମୁଁ ଆମେ ଶନି ଓଷା କରୁଥିଲୁ। ତାପରେ ବୋଉ ଆଉ ପାରିଲେନି ବୋଲି ସେ ମନା କଲେ। ଝୁମାଙ୍କୁ ଏଥର ଦିଆହେଇଛି ଚାର୍ଜଟା, ସିଏ କରୁଛନ୍ତି। ଦୁଇ ଜଣ କରୁ ଯେହେତୁ ଶନିବାର ବି ଆମର ଆଉ ମୁଁ ଆଗରୁ ଖାଇଦେଉଥିଲି ଆଇଁଷ, ଶନି ଓଷା କଲା ଦିନରୁ ଆଉ ଶନିବାରିଆ ବି ଆଇଁଷ ବନ୍ଦ ହେଇଯାଇଛି। ବାକି କାଲି ସଣ୍ଡେ ଅଛି, କାଲି ଭାବୁଛି ଚିଲି ଚିକେନ୍ ଆଣିକି କରିବି, ଦେଖିବା। ଆଉ ତା ମାର୍କେଟରୁ କିଣିକି ଖାଇଲା ବେଳକୁ ଖାଇ ହେଉନି, କାହିଁକି ନା ବହୁତ ରାଗ ଲାଗୁଛି, ସେଥିପାଇଁ। ହୁଁ?
ଘରେ ତିଆରି କରି ଖାଇବୁ ଆଉ।
ହଁ, ଘରେ ତିଆରି କରିକି ଆମେ ଖାଇଦେବୁ। ଚାଲ ଦବୁ ଆଇନ।
ନାଲିଆଟା।
ର, ଆସ୍ତେ ଆସ୍ତେ ଦୌଡ଼ିକି ଯା, ଦୌଡ଼ିକି ଯା, ଧୀରେ ଧୀରେ। କୋଉଠି ରଖିଛି ତାର ଦବ। କୋଉଠି ରଖିଛି? ଖଟ ତଳେ ପୁରେଇଛୁ ନା କ'ଣ?
ଦେଖିଲ?
ଆଉ ତାଙ୍କ
ଯାଜପୁର ପିନ୍ ନମ୍ବର ନାହିଁ ନା? ଏଠିକି I. ହଁ, ଏଠି ମୋ ପାଖକୁ I.
ଘରକୁ ଆସିଗଲିଣି। ଯିବା ଏବେ ଧୁଆ ଧୁଇ ହେଇକି ଖାଇବା ପିଇବା କ'ଣ କରିବା। ତ ଏଇ ବୋଉ ତାଙ୍କର ତ ମୁଁ ମେଡ଼ିସିନ ନେଇ ପଳେଇଲି। ଆଜି ମନ ନଥିଲା, ମୁଁ ଛାଡ଼ି ଦେଇକି ପଳେଇଥିଲି। କଣ୍ଢେଇ ଆଣିଦବା ଆଉ କ'ଣ। କ'ଣ? ହଉ, ଆଣିଦବା ତୋର କଣ୍ଢେଇ ଗୋଟେ। ଆଉ 4ଟା ବେଳେ ଆଣି ହବନି ଆଜି। କେତେ କଥା ସେ କହୁଛି। ତ ଆଜି ଆଉ କ'ଣ ମୁଁ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏସବୁ ଏ ବୋଉର ମେଡ଼ିସିନ ସବୁ ଏଗୁଡ଼ା ସବୁ ନେଇକି ଆସିଲି। ଏସବୁ ବୋଉର ମେଡ଼ିସିନ ସବୁ, ଏତିକି ମେଡ଼ିସିନ ନେଇକି ଆସିଲି। ତାଙ୍କୁ ଏଥର ତାଙ୍କ ମେଡ଼ିସିନ ଗୁଡ଼ା ବି ଦେଇଦେବା ବୋଉର। 3, 4, 4ଟା ମେଡ଼ିସିନ କହିଥିଲ, ମୁଁ 5ଟା। ପ୍ରେସର ଔଷଧଟା ନିଅ।